ଢେଙ୍କାନାଳ ସରାଙ୍ଗ ନିକଟସ୍ଥ ବ୍ରାହ୍ମଣୀ ବ୍ରିଜ୍ ଉପରେ ସ୍କର୍ପିଓ ଓ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ଦୁଇ ଗୁରୁତର ବାଇକ୍ ଆରୋହୀଙ୍କ ମଧ୍ୟରୁ ଜଣଙ୍କୁ ବ୍ରାହ୍ମଣୀ ନଦୀ ବ୍ରିଜ୍ ଉପରୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ନଦୀ ଭିତରୁ ଉଦ୍ଧାର କରାଯାଇଛି। ଦୁଇ ଗୁରୁତର ହେଲେ ପରଜଙ୍ଗ ଥାନା ସରାଙ୍ଗ ଗାଁର ଦୀପୁନ ନାୟକ ଏବଂ ସୂର୍ଯ୍ୟକାନ୍ତ ନାୟକ। ଦୀପୁ ଓ ସୂର୍ଯ୍ୟ ଏକ ବାଇକ୍ରେ ତାଲଚେର ଯାଉଥିଲେ। ତାଲଚେର ଆଡ଼ୁ ଆସୁଥିବା ଏକ ସ୍କର୍ପିଓ ବାଇକ୍ ଆରୋହୀ ଦୁଇ ଜଣଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଜଣେ ବ୍ରିଜ୍ ଉପରେ ଓ ଅନ୍ୟ ଜଣେ ନଦୀ ଭିତରକୁ ଛିଟିକି ପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଓ ତାଲଚେର ଅଗ୍ନିଶମ ବାହିନୀ ପହଞ୍ଚି ନଦୀ ଭିତରକୁ ଖସି ପଡ଼ିଥିବା ବାଇକ୍ ଆରୋହୀଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ତାଲଚେର ମଣ୍ଡାପାଳସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପରଜଙ୍ଗ ପୋଲିସ ଦୁର୍ଘଟଣା ନେଇ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, କେତେବେଳେ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ ରହିଛି ଏବଂ ଯେଉଁ ବାଇକ୍ ଆରୋହୀ ଦୁଇ ଜଣ ଗୁରୁତର ହୋଇଥିଲେ ତାଙ୍କର ଅବସ୍ଥା କ'ଣ?
ହଁ ମଧୁ, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଇଏ ହଉଛି ତାଳଚେରରୁ ସର୍ମସ୍କର ଯୋଉ ଯୋଗାଯୋଗ କରୁଛି କାମାକ୍ଷାନଗର ଦେଇକି ସୁକିନ୍ଦାକୁ ଯୋଉ ରାସ୍ତା NH 53 କୁହାଯାଉଛି, ସେଥିର ପରଜଙ୍ଗ ଥାନା ଅନ୍ତର୍ଗତ ଯୋଉ ସରାଙ୍ଗ ଫାଣ୍ଡି ରହିଛି ତା ନିକଟରେ ଯୋଉ ବ୍ରାହ୍ମଣୀ ବ୍ରିଜ ରହିଛି ତା ପୋଲ ଉପରେ ହିଁ ଦୁର୍ଘଟଣା ଘଟିଛି। ଏକ ସ୍କର୍ପିଓ ଦ୍ରୁତ ବେଗରେ ଧକ୍କା ଦେଇଛି ଯୋଉ ବାଇକ୍ ଆରୋହୀକୁ। ବାଇକ୍ ଆରୋହୀ ଦୁଇ ଜଣ ସରାଙ୍ଗ ସ୍ଥାନୀୟ ଯୋଉ ରହିଛି ସରାଙ୍ଗ ସ୍ଥାନୀୟ ଅନ୍ତର୍ଗତ ସରାଙ୍ଗ ଗ୍ରାମର ଦୀପୁ ନାୟକ ଏବଂ ସୂର୍ଯ୍ୟ ନାୟକ, ସେମାନେ ତାଳଚେର ଆଡକୁ ଯାଉଥିଲେ ଏବଂ ବିପରୀତ ଦିଗରୁ ଯୋଉ ସ୍କର୍ପିଓଟି ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ଛିଟିକି ପଡିଥିଲେ ଜଣେ ସୂର୍ଯ୍ୟ ନାୟକ, ଯିଏକି ଛିଟିକି ପଡିଥିଲେ ନଦୀ ଭିତରକୁ ଛିଟିକି ପଡିଥିଲେ ଏବଂ ଅନ୍ୟ ଜଣେ ଗୁରୁତର ହେଇଥିଲେ। ତେବେ ପରଜଙ୍ଗ ପୋଲିସ ପହଞ୍ଚିକି ଉଦ୍ଧାର କରିଛି ଦୁଇ ଜଣ ଯାକ। ସ୍ଥାନୀୟ ଯୋଉ ଦମକଳ ବାହିନୀ ପରଜଙ୍ଗ ଉଦ୍ଧାର କରିଛନ୍ତି, ଦୀପୁ ସୂର୍ଯ୍ୟ ନାୟକଙ୍କୁ ନଦୀରୁ ଉଦ୍ଧାର କରିଛନ୍ତି। ଯାହା ଜଣାପଡୁଛି ଉଭୟଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କୁ ଅନୁଗୁଳ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଯାହା ଚାଲିଥିବା ଖବର ମିଳିଛି ମଧୁ।
ତେବେ ପ୍ରତାପ, ସ୍କର୍ପିଓ ଗାଡ଼ିଟି କାହାର? କାରଣ ଯାହା ସୂଚନା ରହିଛି ଡ୍ରାଇଭର ଫେରାର ହୋଇଯାଇଛି ଘଟଣାସ୍ଥଳରୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେ ସ୍କର୍ପିଓ ଡ୍ରାଇଭର ଯେତେବେଳେ ଦୁର୍ଘଟଣା ଘଟିଲା ଘଟଣାସ୍ଥଳରୁ ସ୍କର୍ପିଓ ଡ୍ରାଇଭର ଫେରାର ହେଇଯାଇଛି ଏବଂ ପୋଲିସ ଦୁର୍ଘଟଣା ସ୍କର୍ପିଓକୁ ଜବତ କରିଛି, ଯୋଉ ବାଇକ୍ ମଧ୍ୟ ଉଦ୍ଧାର କରିଛି, ଯୋଉ ଦୁର୍ଘଟଣା ବାଇକ୍ ମଧ୍ୟ ଉଦ୍ଧାର କରିଛି। ପୋଲିସ ମଧ୍ୟ ଏ ସମ୍ପର୍କରେ ତଦନ୍ତ କରୁଛି ଯେ ଡ୍ରାଇଭର କୋଉଠିକାର ଏବଂ ଗାଡ଼ି ଏବଂ ତାର ଠିକଣା ପାଇଗଲାଣି ଏବଂ ପୋଲିସ ତୁରନ୍ତ ଆରେଷ୍ଟ କରିବ ବୋଲି ତାକୁ ଯାହା ସୂଚନା ମିଳିଛି। ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଇଥିଲା, ଯେହେତୁ ସ୍ଥାନୀୟ ଅଞ୍ଚଳ ଯୁବକ ଦୁଇ ଜଣ ଚାପା ଉତ୍ତେଜନା ଦେଖାଯାଇଥିଲା। ତେବେ ପୋଲିସ ପହଞ୍ଚିଲା ପରେ ଉତ୍ତେଜନା ହ୍ରାସ ପାଇଛି ଏବଂ ଯାହା ଏବେ ଜଣାପଡୁଛି ଯାତାୟାତ ସାଧାରଣ ଯୋଉ ଦୁର୍ଘଟଣା ଘଟିଥିଲା କିଛି ସମୟ ପାଇଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ଏବେ ସ୍ୱାଭାବିକ ଅଛି ଯାତାୟାତ, ସ୍ୱାଭାବିକ ଅଛି, ଯାହା ସୂଚନା ମିଳିଛି।
ନିହାତି ଭାବରେ। ତେବେ ପ୍ରତାପ, ଆମେ କହିପାରିବା ଯେ ଗୋଟେ ପ୍ରକାର ସୌଭାଗ୍ୟବଶତଃ ଏଇ ଦୁଇ ବାଇକ୍ ଆରୋହୀ ବଞ୍ଚି ଯାଇଛନ୍ତି ବା ବର୍ତ୍ତି ଯାଇଛନ୍ତି। ତେବେ ନଦୀ ଭିତରେ ଯେଉଁ ବାଇକ୍ ଆରୋହୀ ରହିଥିଲେ, ପଡ଼ିଥିଲେ, ତାଙ୍କର ଅବସ୍ଥା କ'ଣ ରହିଛି? ସେ କିଭଳି ଅବସ୍ଥାରେ ଅଛନ୍ତି?
ହଁ ମଧୁ, ଦେଖନ୍ତୁ, ଯେତେବେଳେ ବାଇକ୍ ଦୁର୍ଘଟଣା ଦ୍ରୁତ ବେଗରେ ଯେହେତୁ ରହିଥିଲା ସ୍କର୍ପିଓଟି ଏବଂ ମୁହାଁମୁହିଁ ଧକ୍କା ହେଇଥିଲା, ଛିଟିକି ପଡିଥିଲା, ଯେହେତୁ ପୋଲଟା ରହିଛି ପୋଲ ତଳକୁ ଖସି ପଡିଥିଲେ ଏବଂ ସୂର୍ଯ୍ୟ ନାୟକ ଯେ ଖସି ପଡିଥିଲେ, ଯେହେତୁ ସ୍ଥାନୀୟ ଯୋଉ ଦମକଳ ସେବାଶ୍ରମ ବାହିନୀ ଯୋଉ ରହିଥିଲେ ପହଞ୍ଚିଥିଲେ ଏବଂ ତାଙ୍କୁ ଯୋଉ ଉଦ୍ଧାର କରିଦେଇଥିଲେ ଯେ, କିନ୍ତୁ ସେ ଯୋଉ ଖସି ପଡିଲେ ନଦୀରେ ତାଙ୍କ ଯାହା ଜଣା ପଡୁଛି ଗୋଟେ ଗୋଡ ଭାଙ୍ଗି ଯାଇଛି ଏବଂ ଅଣ୍ଟା ଜଖମ ହେଇଛି ଏବଂ ଯାହା ଜଣା ପଡୁଛି ଡାକ୍ତରଖାନା ଚିକିତ୍ସାଧୀନ ରହିଛନ୍ତି। ସେ ପରେ ଜଣା ପଡିବ ତାଙ୍କ ଅବସ୍ଥା କିପରି ରହିଛି। କିନ୍ତୁ ଯାହା ସୂଚନା ପ୍ରାଥମିକ ସୂଚନା ସେ ମଧ୍ୟ ଗୁରୁତର ଅଛି ଏବଂ ଗୋଡ ଭାଙ୍ଗିଛି ଏବଂ ଅଣ୍ଟା ଭାଙ୍ଗି ଯାଇଥିବା ଯାହା ସୂଚନା ମିଳିଛି। ଏବଂ ଅପରପକ୍ଷେ ଦୀପୁ ନାୟକ ରହିଛନ୍ତି, ଯେହେତୁ ମୁହାଁମୁହିଁ ଦେଖାଇଥିଲେ ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଥିବା ଯାହା ସୂଚନା ମିଳିଛି।
ଓକେ ପ୍ରତାପ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ରହିଥିଲା ଆମ ପ୍ରତିନିଧି, ଯେ ଦୁର୍ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।